ଆଜିର ଏହି ଭିଡ଼ିଓରେ ଆମେ ଶିଶୁ ସେବିକାର ନିଯୁକ୍ତି ସମ୍ପର୍କରେ ଆଲୋଚନା କରିବା। ଶିଶୁ ସେବିକା କ'ଣ, ତାର ଡ୍ୟୁଟି କ'ଣ, ଅବଜେକ୍ଟିଭ କ'ଣ, ଦରମା କ'ଣ, କାମ କ'ଣ ରହିବ, ଏସବୁ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତା ସହିତ ତୁମେ କେମିତି ଆପ୍ଲାଏ କରିବ, ହେଲା, ଫର୍ମକୁ କେମିତି ତୁମେ ଫିଲ୍ଅପ୍ କରିବ, ଏସବୁ ଏ ଟୁ ଜେଡ୍ ଇନଫର୍ମେସନ୍ ଏ ଗୋଟିଏ ଭିଡ଼ିଓରେ ତୁମେ ପାଇଯିବ। ତେଣୁକରି ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଶିଶୁ ସେବିକା ରିଲେଟେଡ୍ ଯାହା ବି କିଛି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ତୁମେ ଆମର ଏହି ଚ୍ୟାନେଲରୁ ପାଇପାରିବ। ଓକେ, ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନିଅ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଛି ପରିଚୟ, ମାନେ ଶିଶୁ ସେବିକା କ'ଣ ସେ ରିଲେଟେଡ୍ ଜାଣିବା। ରାଷ୍ଟ୍ରୀୟ ଶିକ୍ଷାନୀତି ବା NEP 2020 ଓ ନିପୁଣ ଓଡ଼ିଶା ମିଶନର ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ରାଜ୍ୟ ସରକାର ଫଙ୍କସନାଲ ଲିଟରାସି ଆଣ୍ଡ ନ୍ୟୁମେରାସି ଓ ୟର୍ଲି ଚାଇଲ୍ଡହୁଡ୍ ଏଜୁକେସନକୁ ଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ ଯେଉଁଠାରେ ପ୍ରଥମ ଶ୍ରେଣୀ ରହିଛି, 5ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ପ୍ରାଥମିକ ପୂର୍ବ ଶିକ୍ଷା ପାଇଁ ଶିଶୁ ବାଟିକା ଆରମ୍ଭ କରିଛନ୍ତି। ଯେଉଁଟା ତୁମେ ଜାଣିଛ ପିଲାମାନେ, ପ୍ରଥମ ଶ୍ରେଣୀ ଜଏନ୍ ହେବା ପୂର୍ବରୁ, ହେଲା, ମାନେ ପ୍ରଥମ ଶ୍ରେଣୀ ନାମ ଲେଖା ପୂର୍ବରୁ ଗୋଟେ ଶିଶୁ ବାଟିକା ବୋଲି ଗୋଟେ ନୂଆ ଶିକ୍ଷା ଗୋଟେ ଆରମ୍ଭ ହୋଇଛି, ଯାହାକି 2025-26 ଶିକ୍ଷା ସେସନରୁ ଏଇଟା ପ୍ରଚଳିତ ହେଉଛି, ବର୍ତ୍ତମାନ ଚାଲିଛି ବି।
ସତର୍କ ବିଚାର ବିମର୍ଶ ପରେ ଓ ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କୁ ଅଧିକ ସହାୟତା ଦେବା ସହିତ କିଶୋର ଶିକ୍ଷାର୍ଥୀମାନଙ୍କ ଶିକ୍ଷଣର ଫଳାଫଳ
ଉନ୍ନତ କରିବାରୁ ରାଜ୍ୟ ସରକାର ଶିଶୁ ସେବିକାଙ୍କୁ ଶ୍ରେଣୀଭିତ୍ତିକ ଅଶିକ୍ଷଣିକ ସହାୟକ ଭାବେ ନିଯୁକ୍ତ କରିବାକୁ ସ୍ୱୀକୃତି ଦେଇଛନ୍ତି। ହେଲା, ମାନେ ଇଏ ହେଉଛି ନନ୍ ଟିଚିଂ ଷ୍ଟାଫ୍ ହିସାବରେ ଗଣତି ହେବେ, ଏମାନେ ଟିଚର ହିସାବରେ ଗଣତି ହେବେନି। ଏମାନେ ଯେତିକି ସବୁ ଅଶିକ୍ଷଣିକ କାମ ଅଛି, ହେଲା, ନନ୍ ଟିଚିଂ ରିଲେଟେଡ୍ ଯାହା ବି କିଛି କାମ ଅଛି, ସେସବୁ କାମ କରିବେ ଶିଶୁ ସେବିକା ମାନେ। ତ କ'ଣ କ'ଣ ସବୁ କାମ ଅଛି ଆମେ ଜାଣିବା ଡିଟେଲ୍ସ। ଏଇ ଶିଶୁ ସେବିକାଙ୍କୁ ସେଇ ସରକାରୀ ବିଦ୍ୟାଳୟରେ ନିଯୁକ୍ତ କରାଯିବ ଯେଉଁଠାରେ ଶିଶୁ ବାଟିକା ସ୍ଥାପିତ ହୋଇଛି ଓ ନିର୍ଦ୍ଦିଷ୍ଟ ଭର୍ତ୍ତି ସହିତ ମାନଦଣ୍ଡ ମଧ୍ୟ ପୂରଣ କରିଛି। ସରକାରଙ୍କ ସୂଚନା ସଂଖ୍ୟା ଏ ନମ୍ବର ଅନୁସାରେ ସରକାରୀ ବିଦ୍ୟାଳୟକୁ ଶିଶୁ ସେବିକା ନିଯୁକ୍ତି ପାଇଁ ଉଲ୍ଲେଖ ମଧ୍ୟ କରାଯାଇଛି। ଓକେ, ତ ବର୍ତ୍ତମାନ ଆମେ ଜାଣିବା ତାର ଅବଜେକ୍ଟିଭ କ'ଣ, ମାନେ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଶିଶୁ ସେବିକା ନିଯୁକ୍ତ କରାଯିବ। ଯେଉଁ ସରକାରୀ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ସେଥିରେ ଶିଶୁ ସେବିକାଙ୍କୁ ନିଯୁକ୍ତ କରାଯିବ। ହେଲା, ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ମାନେ ତାର କ୍ରାଇଟେରିଆ ମଧ୍ୟ ଆଗକୁ ଅଛି, ଆମେ ପଢ଼ିବା। ଯାହା ପ୍ରଧାନତଃ ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନାରେ ସାହାଯ୍ୟ କରିବେ ଓ କୁମାରୀ ଶିଶୁମାନଙ୍କ ବିଭିନ୍ନ ପ୍ରୟୋଜନରେ ମଧ୍ୟ ସହଯୋଗ କରିବେ। ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କ ପାଇଁ ସହାୟତା ପ୍ରଣାଳୀକୁ ଦୃଢ଼ କରିବା, ଯାହାଦ୍ୱାରା ପ୍ରି ସ୍କୁଲ ଶିଶୁମାନଙ୍କୁ ସଠିକ୍ ଭାବରେ ପରିଚାଳନା କରିବେ ଓ ପ୍ରତିଦିନର କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ ଭାବେ ପ୍ରବନ୍ଧନ ମଧ୍ୟ କରିପାରିବେ। ହେଲା, ଏଇଟା ଥିଲା ତାର ଅବଜେକ୍ଟିଭ। ବର୍ତ୍ତମାନ ଦେଖିବା ନିବେଶିତ କରିବାକୁ ଥିବା କର୍ତ୍ତବ୍ୟ ଗୁଡ଼ିକ କ'ଣ କ'ଣ ସବୁ, ସେମାନେ କର୍ତ୍ତବ୍ୟ, ତାଙ୍କର ଡ୍ୟୁଟି କ'ଣ ରହିଛି। ଯଦି ଶିଶୁ ସେବିକାର ଜଣେ ଜଏନ୍ ହେଲା, ତ ସେ କ'ଣ କ'ଣ କରିବ, ତାର କାମ କ'ଣ ହେଲା। ତ ଦେଖ, ଶିଶୁ ସେବିକାରେ ଯିଏ ବି ନିଯୁକ୍ତ ହେବେ, ସିଏ ପିଲାଙ୍କୁ ପାଠ ପଢ଼େଇବେନି, ହେଲା, ଟିଚିଂ ରିଲେଟେଡ୍ ତାଙ୍କର କାମ କିଛି ନାହିଁ। ନନ୍ ଟିଚିଂ ମାନେ ପିଲାଙ୍କର ପାଠ ପଢ଼ା ବ୍ୟତୀତ ଅନ୍ୟ ସବୁ କାମରେ ସିଏ ସହଯୋଗ କରିବେ। ଯେମିତି କ'ଣ କ'ଣ ଅଛି ଦେଖ, ସମସ୍ତ ଶିଶୁ ଯାହାର ସୁରକ୍ଷିତ, ସୁନିଶ୍ଚିତ ଓ ଭାବନାଗତ ଭାବେ ପ୍ରୋତ୍ସାହିତ ମନୋଭାବରେ ଅନୁଭବ କରିବେ, ସେପରିକି ନିରାପଦ ଓ ସହାନୁଭୂତିଶୀଳ ପରିବେଶ ସୃଷ୍ଟି କରିବା ପାଇଁ ସେ ସହାୟତା ଦେବେ। ଦେନ୍ ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବାରେ, ସ୍ୱଚ୍ଛତା ଅଭ୍ୟାସରେ, ପ୍ରତିଦିନର ବିଭିନ୍ନ ସ୍କୁଲ କାର୍ଯ୍ୟକଳାପରେ ମଧ୍ୟ ସୁଗମ ପରିବର୍ତ୍ତନ କରିବାରେ ମଧ୍ୟ ସହାୟତା କରିବେ। ଯେଉଁ ଶିଶୁମାନେ ଅସ୍ୱସ୍ଥ କିମ୍ବା ଅଶାନ୍ତ ହୁଅନ୍ତି, ସେମାନଙ୍କୁ ସହଜ ଭାବରେ କଥା ହେବା କିମ୍ବା ଶାନ୍ତିରେ ସାଙ୍ଗ ରହିବା ଦ୍ୱାରା ଶାନ୍ତ କରିବା, ଏସବୁ କାମ ସେ କରିବେ। ତାପରେ ପ୍ରୟୋଜନୀୟ ସମୟରେ ଶିଶୁଙ୍କୁ ପୁସ୍ତକ, ଖେଳଣା, ଚାର୍ଟ ପରି ସାମଗ୍ରୀ ମଧ୍ୟ ଯୋଗାଇବେ। ଯଦି ଶିଶୁକୁ ବାହାରକୁ ଯିବାକୁ କିମ୍ବା ଶୌଚାଳୟକୁ ଯିବାକୁ କିମ୍ବା କିଛି ସମୟ ପାଇଁ ବିରତି ଆବଶ୍ୟକ, ସେତେବେଳେ ମଧ୍ୟ ଶିଶୁଙ୍କ ସାଙ୍ଗରେ ସିଏ ଯିବେ। ଯଦି ଶିଶୁ ଅସ୍ୱସ୍ଥ ଅନୁଭବ କରୁଛି, ବିଚଳିତ ହେଉଛି କିମ୍ବା ବିଭିନ୍ନ ଭିନ୍ନ ପ୍ରକାର ଆଚରଣ କରୁଛି, ତାହେଲେ ସେତେବେଳେ ମଧ୍ୟ ସେ ଶିକ୍ଷକଙ୍କୁ ସୂଚିତ କରିବେ। ଏସବୁ ତାଙ୍କର ହେଉଛି ଡ୍ୟୁଟି। ତାପରେ ଶ୍ରେଣୀ କକ୍ଷରେ ସଫାସୁତୁରା, ସ୍ୱଚ୍ଛତା, ତାପରେ ଶିକ୍ଷଣ ସାମଗ୍ରୀକୁ ସୁନିଶ୍ଚିତ କରିବା, ଯାହାଦ୍ୱାରା ସ୍ୱାସ୍ଥ୍ୟକର ଓ ଶିଶୁ ବନ୍ଧ ଭାବରେ ପରିବେଶ ମଧ୍ୟ ସୃଷ୍ଟି ହୋଇପାରିବ। ତ ଏଇସବୁ ହେଉଛି ତାଙ୍କର କାମ। ହେଲା, ତାପରେ ନେକ୍ସଟ ରହିଲା ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ବିଦ୍ୟାଳୟର ଯୋଗ୍ୟତା। ବିଦ୍ୟାଳୟରେ କ'ଣ ଯୋଗ୍ୟତା ରହିବା ଦରକାର? ସବୁ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତି ହେବେ ନାହିଁ। ଇଭେନ୍ ପ୍ରଥମ ଶ୍ରେଣୀ, ଇଭେନ୍ ଶିଶୁ ବାଟିକା ଥିଲେ ମଧ୍ୟ ଶିଶୁ ସେବିକା ସେଠି ନିଯୁକ୍ତି ହେବେ ନାହିଁ। ତାହେଲେ ଶିଶୁ ବାଟିକା ମାନେ ଶିଶୁ ସେବିକା ନିଯୁକ୍ତି କେଉଁଠି ହେବେ? ଦେଖ, ଏଠି କ୍ରାଇଟେରିଆ ଅଛି, ଯେଉଁଠି 30ରୁ 100 ପିଲା ରହିଥିବେ। ହେଲା, କେଉଁ କେଉଁ କ୍ଲାସ୍ ମିଶିକିରି ନା ଶିଶୁ ବାଟିକା ଶ୍ରେଣୀ ପ୍ରଥମ ଆଉ ଦ୍ୱିତୀୟ, ଏ ତିନିଟା କ୍ଲାସ୍ ମିଶିକିରି, ଶିଶୁ ବାଟିକା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଏ ତିନିଟି ଯାକ କ୍ଲାସ୍ ମିଶିଲେ ଯଦି 30ରୁ 100 ଭିତରେ ପିଲା ହେଉଛନ୍ତି, ତାହେଲେ ସେଠି ଗୋଟେ ଶିଶୁ ସେବିକା ଜଏନ୍ ହେବେ। ଓକେ, ତାପରେ ଯଦି 100ରୁ ଯଦି ଉର୍ଦ୍ଧ୍ୱ ପିଲା ହେଇଯାଉଛନ୍ତି, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏ ସବୁ ଯାକ ମିଶିଲେ ଯଦି 100ରୁ ଉର୍ଦ୍ଧ୍ୱ ଯଦି ଛାତ୍ରଛାତ୍ରୀ ହେଉଛନ୍ତି, ତାହେଲେ ସେଠି 2ଟା ଶିଶୁ ସେବିକା ନିଯୁକ୍ତି ଦିଆଯିବ। ଓକେ, ଆଉ ଯେଉଁଠି 30ରୁ କମ୍ ହେଉଛନ୍ତି, ମନେକର ଶିଶୁ ବାଟିକା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ସବୁ ଯାକ ମିଶେଇଲେ 30ରୁ କମ୍ ହେଉଛନ୍ତି, ତାହେଲେ ସେଠି ଶିଶୁ ସେବିକା ନିଯୁକ୍ତି ଦିଆଯିବ ନାହିଁ। ଓକେ, ତ ଏଇଟା ହେଉଛି ତାର ନିୟମ, ଠିକ୍ ଅଛି, ତାର ଯୋଗ୍ୟତା। ତାମାନେ ଯେଉଁଠି 2ରୁ ଅଧିକ ଶିଶୁ ସେବିକା ଆବଶ୍ୟକତା ଅଛି, ଇଭେନ୍ ଗୋଟେ ଗୋଟେ ସ୍କୁଲରେ ଧରି ନିଆଯାଉ 150 ପିଲା ଅଛନ୍ତି, ହେଲା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆଉ ଶିଶୁ ବାଟିକା ସବୁ ମିଶିଲା ପରେ ଯଦି 150 ପିଲା ହେଉଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଦେଖ ଲେଖା ହେଇଛି ଏଠି, 2ରୁ ଅଧିକ ଶିଶୁ ସେବିକା ନିଯୁକ୍ତ କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆଉ ଜିଲ୍ଲା ଶିକ୍ଷାଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କ ବିଶେଷ ଅନୁମୋଦନ ଆବଶ୍ୟକତା ରହିବ। ଯଦି 3ଟା 4ଟା ବି ଯଦି ଶିଶୁ ସେବିକା ଆବଶ୍ୟକତା ଅଛନ୍ତି, ତାହେଲେ ମଧ୍ୟ ସେଠି ଯୋଗାଇ ଦିଆଯିବ, ବଟ୍ ସେଟା SMC ଆଉ ଯିଏ ଜିଲ୍ଲା ଶିକ୍ଷାଧିକାରୀ ଅଛନ୍ତି ତ ସେମାନଙ୍କର ସହାୟତାରେ ଏଇଟା ହେଇପାରିବ। ଓକେ, ଯଦି ପିଲା ବେଶୀ ଅଛନ୍ତି ସେଇ କ୍ଷେତ୍ରରେ।
ନେକ୍ସଟ ଆସିଲା ଯୋଗାଯୋଗ ପ୍ରକ୍ରିୟା। ଶିଶୁ ସେବିକାଙ୍କ ନିଯୁକ୍ତି ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା କମିଟି, ଯିଏକି SMC ଅଛନ୍ତି, ହେଲା, ସ୍କୁଲ ପରିଚାଳନା କମିଟି, ତ ତାଙ୍କ ଦ୍ୱାରା ହିଁ କରାଯିବ। ତ SMC ହିଁ ନିଯୁକ୍ତି ଦେବ ଏଇଟା। SMC ହେଉଛି ଶିଶୁ
ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। ତେବେ ପରାମର୍ଶ ଦିଆଯାଉଛି ଯେ SMC ସଭାରେ ଅତି କମରେ 2-3 ଜଣଙ୍କ ଉପସ୍ଥିତି ସହିତ ଗୃହୀତ ସଂକଳ୍ପ ପାସ୍ କରିବା ଉଚିତ, ଯାହା ସମ୍ବନ୍ଧୀୟ ବିଓଙ୍କ କିମ୍ବା ତାଙ୍କ ପ୍ରତିନିଧିର ମଧ୍ୟ ସାକ୍ଷୀଭୂତ କରାଯିବ। ହେଲା, ବିଓଙ୍କ ସହାୟତାରେ ମଧ୍ୟ ଏସବୁ କାମ ଗୁଡ଼ାକ ହେବ। ହେଲା, ତାପରେ ନେକ୍ସଟ ରହିଲା ଯୋଗ୍ୟତା ସର୍ତ୍ତାବଳୀ। ଶିଶୁ ସେବିକା ପଦବୀ ପାଇଁ ପ୍ରାର୍ଥୀଙ୍କର ଯୋଗ୍ୟତା ପରୀକ୍ଷା କରିବା ବେଳେ ନିମ୍ନୋକ୍ତ ନିୟମଗୁଡ଼ିକୁ ଅନୁସରଣ କରାଯାଇପାରେ। ହେଲା, କ'ଣ କ'ଣ ଦେଖାଯିବ ନା, ପ୍ରଥମ କଥା ହେଲା ଭାରତର ଜଣେ ସେ ନାଗରିକ ହେଇଥିବେ ଓ ସ୍ତ୍ରୀ ହେଇଥିବେ, ଯାହା 1 ଏପ୍ରିଲ ନିଯୁକ୍ତି ବର୍ଷରେ 18 ବର୍ଷରୁ ଅଧିକ ହେଇଥିବେ ଆଉ 45 ବର୍ଷରୁ କମ୍ ହେଇଥିବେ। ଓକେ, 18 ବର୍ଷରୁ ଏଜ୍ କ୍ରାଇଟେରିଆ ରହୁଛି 18 ବର୍ଷରୁ ଉର୍ଦ୍ଧ୍ୱ, 45 ବର୍ଷରୁ କମ୍। ହେଲା, ଆଉ ସେ ଜଣେ ଭାରତୀୟ ନାଗରିକ ହେଇଥିବେ ବା ସ୍ତ୍ରୀ ଥିବେ ଚଳିବ, ମାନେ ବିବାହିତ ହୁଅନ୍ତୁ ବା ଅବିବାହିତ ହୁଅନ୍ତୁ ଚଳିବ, କିଛି ଅସୁବିଧା ନାହିଁ। ଓକେ, ଆଉ 1 ଏପ୍ରିଲ ସୁଦ୍ଧା ମାନେ 1 ଏପ୍ରିଲ ଭିତରେ ତାଙ୍କ ବୟସ 18 ବର୍ଷରୁ ଅଧିକ ଆଉ 45 ବର୍ଷରୁ କମ୍ ହେଉଥିବାର ଅଛି। ସେଇ ସେବିକା ସ୍କୁଲରେ ଗ୍ରାମ ବା ୱାର୍ଡ଼ର ନିବାସୀ ହୋଇଥିବା ଦରକାର। ହେଲା, ଯିଏ ବି ଶିଶୁ ସେବିକା ଭାବରେ ନିଯୁକ୍ତ ହେବ ସେ ସେଇ ଗାଁରେ ହେଇଥିବାର ଅଛି ନା ତ ସେଇ ୱାର୍ଡ଼ରେ ହେଇଥିବାର ଅଛି। ଯଦି ସେଇ ୱାର୍ଡ଼ ଭିତରେ ଯଦି କେହି ମିଳୁନାହାନ୍ତି, ଶିଶୁ ସେବିକା ଯଦି ନାହାନ୍ତି, ହେଲା, ତାହେଲେ ସେଇ ଗ୍ରାମ ଭିତରେ ଅନ୍ୟ କେହି ବି ଆବେଦନ କରିପାରିବେ। ଯଦି ସେଇ ଗ୍ରାମ ବା ୱାର୍ଡ଼ ଉପଯୁକ୍ତ ପ୍ରାର୍ଥୀ ଉପଲବ୍ଧ ନାହାନ୍ତି, ତେବେ ପାର୍ଶ୍ୱବର୍ତ୍ତୀ ଗ୍ରାମରେ ମଧ୍ୟ ପ୍ରାର୍ଥୀଙ୍କୁ ବିବେଚନା କରାଯାଇପାରିବ। ଯଦି ସେଇ ଗାଁରେ ବି ଯଦି କିଏ ଉପଯୁକ୍ତ ପ୍ରାର୍ଥୀ ମିଳିଲେନି, ତାହେଲେ ମଧ୍ୟ ନିକଟସ୍ଥ ଅନ୍ୟ ଗାଁର ମଧ୍ୟ, ହେଲା, ସେ ପଞ୍ଚାୟତ ଭିତରେ ମଧ୍ୟ ଅନ୍ୟ କେହି ବି ମଧ୍ୟ ଆବେଦନ କରିପାରିବେ। ବଟ୍ ଫାଷ୍ଟ ପ୍ରାୟୋରିଟି ମିଳିବ ନିଜ ଗାଁର ଆଉ ନିଜ ୱାର୍ଡ଼ର ପିଲାଙ୍କୁ ହିଁ ଫାଷ୍ଟ ପ୍ରାୟୋରିଟି ମିଳିବ। ଯଦି କିଏ ମିଳୁନାହାନ୍ତି, ତାହେଲେ ନିକଟସ୍ଥ ଗାଁର ମଧ୍ୟ ପିଲାଙ୍କୁ ସୁଯୋଗ ମିଳିବ। ତାପରେ ହେଉଛି ସେ ସାକ୍ଷର ହୋଇଥିବା ଉଚିତ। ସାକ୍ଷର ମାନେ ସେ ପାଠଶାଠ ପଢ଼ିଥିବେ। କେତେ ପାଠ ଏଠି ମେନସନ୍ ରହିନି, ଏଠି ମାନେ ଯେଉଁ କ୍ୱାଲିଫିକେସନଟା ମେନସନ୍ କରାଯାଇନି, 10th କି +2 କିଛି ମେନସନ୍ କରାଯାଇନି। ତ ସେ ଖାଲି ଏତିକି କୁହାଯାଇଛି ଯେ ସାକ୍ଷର ଥିବେ, ମାନେ ପଢ଼ାପଢ଼ି ଟିକେ ଜାଣିଥିବେ, ସିଗ୍ନେଚର ପକାଇ ପାରୁଥିବେ, ବାସ୍ ଏତିକି। ଓକେ, ବାସ୍ ଏତିକି ହିଁ ଜଣାଥିବାର ଅଛି। ମାନେ ମିନିମମ୍ ଯଦି ଜଣେ ଅଷ୍ଟମ ଶ୍ରେଣୀ ବା ଦଶମ ଶ୍ରେଣୀ ପାଠ ପଢ଼ିଛି, ସେ ଆରାମରେ ଏଇଟା ଆବେଦନ କରିପାରିବ। ବଟ୍ କ୍ୱାଲିଫିକେସନ୍ ଏଠି କିଛି ବି ମେନସନ୍ ନାହିଁ। ଓକେ, ତାପରେ ସେ ସ୍ୱାସ୍ଥ୍ୟକର ଶାରୀରିକ ଓ ମାନସିକ ଅବସ୍ଥାରେ ଥିବା ଉଚିତ। ହେଲା, କୌଣସି ମାନସିକ ସ୍ତରରେ ବିକଳାଙ୍ଗ ନ ହେଇଥିବାର ଅଛି, ହେଲା, ତା ମାନେ ମେଣ୍ଟାଲ କଣ୍ଡିସନ ଠିକ୍ଠାକ୍ ଥିବାର ଅଛି। କୌଣସି ସଂକ୍ରାମକ ବା ଦୀର୍ଘକାଳୀନ ରୋଗରୁ ମୁକ୍ତ ହୋଇଥିବା ଦରକାର। ସଂକ୍ରାମକ ରୋଗରେ ସେ ପୀଡ଼ିତ ହୋଇନଥିବେ, ଦୀର୍ଘକାଳୀନ ରୋଗରୁ ମଧ୍ୟ ସେ ପୀଡ଼ିତ ହୋଇନଥିବେ, ତାହେଲେ ଏସବୁ ଥିଲେ ଆବେଦନ କରିପାରିବେ।
ନେକ୍ସଟ, ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାଙ୍କ ସହିତ କାମ କରିବାକୁ ପଡ଼ୁଥିବାରୁ ସେମାନଙ୍କୁ ଓଡ଼ିଆ ବା ସ୍ଥାନୀୟ ଅଞ୍ଚଳର ଭାଷା କଥା ହେଉଥିବା ଆବଶ୍ୟକ। ମାନେ ଲୋକାଲରେ ଯେଉଁ ଭାଷା ସେଠି ପ୍ରଚଳନ ଅଛି, ସେଇ ଭାଷା ନିହାତି ଆସୁଥିବାର ଅଛି।
ସ୍ଥାନୀୟ ଭାଷା, ଓଡ଼ିଆ ଭାଷା କିମ୍ବା ସ୍ଥାନୀୟ ଭାଷା। ସ୍ଥାନୀୟ ଭାଷା ମିନ୍ସ ଯେମିତି ଏବେ କୋଶଳ ଭାଷା ମଧ୍ୟ କୋଉଠି କୋଉଠି ଚାଲିଛି, ତ ସେଇ ଲୋକାଲ ଭାଷା ଯେଉଁଟା ଚାଲିଛି ସେଇ ଭାଷାରେ କଥାବାର୍ତ୍ତା କରୁଥିବାର ଅଛି। ଶିଶୁ ସେବିକାଙ୍କୁ ପ୍ରତିବର୍ଷ ତାଙ୍କର ସୁସ୍ଥତା ଓ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ଆଧାରରେ ପୁନଃବର୍ଷୀକରଣ କରାଯିବ। ପ୍ରତିବର୍ଷ ପୁନଃବର୍ଷୀକରଣ ହେବ, ଏହା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା କରାଯିବ। ହେଲା, ପ୍ରତିବର୍ଷ ତାଙ୍କୁ କ'ଣ ରିଏଙ୍ଗେଜମେଣ୍ଟ କରାଯିବ। ଯଦି ତାଙ୍କର କାମରେ ସନ୍ତୋଷଜନକ ନାହାନ୍ତି, ତାହେଲେ ମଧ୍ୟ ତାଙ୍କୁ ବାହାର କରାଯିବ, ନୂଆ ପିଲାଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଏଇଟା କୌଣସି ପରମାନେଣ୍ଟ ପୋଷ୍ଟ ନୁହେଁ। ହେଲା, ତାପରେ ନେକ୍ସଟ ରହିଲା SMC ହେଉଛି ଶିଶୁ ସେବିକାର ପୁନଃବର୍ଷୀକରଣ ପାଇଁ ଉଚିତ କ୍ଷମତାର ସଂସ୍ଥା, କିନ୍ତୁ SMCରେ 2-3 ଜଣ ସଦସ୍ୟଙ୍କ ଉପସ୍ଥିତି ପାରିତ ହୋଇଥିବା ଏହି ପ୍ରସ୍ତାବ ଅନୁସାରେ ସମ୍ବନ୍ଧିତ ବ୍ଲକ ଶିକ୍ଷାଧିକାରୀ ଯିଏକି BO କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ପୁନଃବର୍ଷୀକରଣ କରାଯିବା ଉଚିତ। ହେଲା, ଏସବୁଙ୍କ ସହାୟତାରେ ହିଁ ନେକ୍ସଟ ଯେଉଁ ରିଏଙ୍ଗେଜମେଣ୍ଟଟା କରାଯାଇପାରିବ। ତାପରେ ପ୍ରାଥମିକତାର କ୍ରମ, ମାନେ କାହାକୁ ସେମାନେ ପ୍ରାୟୋରିଟି ଦେବେ। ହେଲା, ଫାଷ୍ଟ କଥା ହେଲା ଯଦି ଯିଏ ବି ଆବେଦନ କରିଥିବେ, ମନେକର 2 ଜଣ କି 4 ଜଣ କି 10 ଜଣ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ଭିତରୁ ଫାଷ୍ଟ ପ୍ରାୟୋରିଟି ମିଳିବ। ଯଦି ଜଣେ ST ଶ୍ରେଣୀର ଆଉ ଦରିଦ୍ର ବା ଅସହାୟ ନାରୀ ହେଇଥିବେ, ତାହେଲେ ତାଙ୍କୁ ପ୍ରଥମେ ଗୁରୁତ୍ୱ ଦିଆଯିବ।
ତାପରେ SC ଶ୍ରେଣୀର ଦରିଦ୍ର କିମ୍ବା ଅସହାୟ ନାରୀ ହେଇଥିବ, ତାହେଲେ ନେକ୍ସଟ ତାଙ୍କୁ ଗୁରୁତ୍ୱ ଦିଆଯିବ। ତ ଏଇ ପ୍ରକାର ଏଇଟା ସିକ୍ୱେନ୍ସ ୱାଇଜ୍ ଆସିବ ତଳୁ ତଳକୁ। ତାପରେ ଅନ୍ୟାନ୍ୟ ସମୁଦାୟର କିମ୍ବା ଦରିଦ୍ର କିମ୍ବା ଅସହାୟ ନାରୀ ହେଇଥିବେ।
ତାପରେ ଦରିଦ୍ର ବିବାହ ବିହୀନା ମା, ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ST ସମୁଦାୟର ପରିବାର ପକ୍ଷରୁ କୌଣସି ସହାୟତା ନାହିଁ, ତ ସେମାନଙ୍କୁ ପ୍ରାୟୋରିଟି ମିଳିବ। ତ ଏଇସବୁ କ୍ୟାଟେଗୋରୀର ଲୋକ କୁ ସୁଯୋଗ ମିଳିବାର ଚାନ୍ସେସ୍ ଅଧିକା ରହିବ। ଦରିଦ୍ର ବିବାହ ବିହୀନା ମା, ଯାହାଙ୍କ ପାଖରେ
କୌଣସି ଜୀବିକା ଉପାୟ ନାହିଁ କିମ୍ବା SC ସମୁଦାୟର ପରିବାର ପକ୍ଷରୁ ତାଙ୍କୁ କୌଣସି ସହାୟତା ନାହିଁ, ତ ସେମାନଙ୍କୁ ସୁଯୋଗ ମିଳିବ। ଦରିଦ୍ର ବିବାହ ବିହୀନା ମା, ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ଅନ୍ୟ ସମୁଦାୟ ପକ୍ଷରୁ କୌଣସି ସହାୟତା ନାହିଁ। ST ସମୁଦାୟର ଦରିଦ୍ର ବିଚ୍ଛିନ୍ନ କିମ୍ବା ପରିତ୍ୟକ୍ତା, SC ସମୁଦାୟର ଦରିଦ୍ର କିମ୍ବା ବିଚ୍ଛିନ୍ନ ପରିତ୍ୟକ୍ତା, ଅନ୍ୟ ସମୁଦାୟ, ଏଇସବୁ ଯଦି କିଛି ନ ମିଳୁଛନ୍ତି, ତାହେଲେ ସେଠି ଅନ୍ୟ ମାନେ ମଧ୍ୟ ପକାଇ ପାରିବେ। UR category ଯେଉଁମାନେ ବି ଜେନେରାଲ କାଷ୍ଟ ଅଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ଯଦି ଏମାନେ ମିଳୁନାହାନ୍ତି, ତାହେଲେ ଜେନେରାଲ ପିଲାଙ୍କୁ ମିଳିବ। ଯଦି ୟା ଭିତରେ ଯଦି ମିଳିଯାଉଛନ୍ତି, ଯଦି ST SCର ଯଦି ଭଲ କ୍ୟାଣ୍ଡିଡେଟ୍ ତାଙ୍କୁ ମିଳିଯାଉଛନ୍ତି, ତାହେଲେ ସେମାନଙ୍କୁ ହିଁ ଚାନ୍ସ ମିଳିବ। ଓକେ, ତାପରେ ଅଯୋଗ୍ୟ, ଡିସ୍କ୍ୱାଲିଫିକେସନ୍, କେଉଁମାନେ ଅଯୋଗ୍ୟ ହେଇଯିବେ? ହେଲା, ଅଯୋଗ୍ୟ କେଉଁମାନେ ହେବେ ନା 60 ବର୍ଷ ବୟସର ପୂର୍ଣ୍ଣ କରୁଥିବା ବର୍ତ୍ତମାନର ଶିଶୁ ସେବିକା କାର୍ଯ୍ୟରୁ ବିରତ ହେବେ। 60 ବର୍ଷ ପୂର୍ଣ୍ଣ ହେଇଗଲେ, ଆର ତ ଏଜ୍ କ୍ରାଇଟେରିଆ ଅଛି 18ରୁ 45। ଯଦି ଧରିନିଆଯାଉ ଜଣେ 45 ବର୍ଷରେ ଚାକିରି ବି ଆରମ୍ଭ ଯଦି କରୁଛନ୍ତି ସେ, ହେଲା, ଯଦି ଶିଶୁ ସେବିକା ହିସାବରେ ଯଦି ସେ ନିଯୁକ୍ତି ପାଉଛନ୍ତି, ତାହେଲେ ସେ 60 ବର୍ଷ ହେଲା ବେଳକୁ ସେ କାମରୁ ବିରତ ନେଇଯିବେ। ହେଲା, ଯେକୌଣସି ବ୍ୟକ୍ତି ଯଦି ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗରେ ପୀଡ଼ିତ କିମ୍ବା ଅଚଳ ହୋଇପାରନ୍ତି, ସେ ଶିଶୁ ସେବିକା ଭାଗରେ କାର୍ଯ୍ୟ କରିପାରିବେ ନାହିଁ। ଯଦି ନିଯୁକ୍ତି ହେଇଥିଲେ ମଧ୍ୟ ତାଙ୍କୁ ସେଠୁ ବାହାର କରିଦିଆଯିବ। ଓକେ, ତଥାପି ଜଣେ ସେବିକା ମାଟର୍ନିଟି ଲିଭ୍, ଗର୍ଭାବସ୍ଥାର ଛୁଟି ନିର୍ବାହ କରିପାରିବେ। ହେଲା, ଗର୍ଭାବସ୍ଥାର ଛୁଟି ଯେଉଁ 6 ମାସର ଯେଉଁ ଛୁଟି ମିଳୁଛି, ତ ସେଇଟା ସେ ନେଇପାରିବେ। ଓକେ, ତ ସେଇ 6 ମାସ ଭିତରେ ତାଙ୍କୁ ଦରମା ମଧ୍ୟ ମିଳିବ। କିନ୍ତୁ ଯଦି ସଂକ୍ରାମକ ରୋଗରେ ପୀଡ଼ିତ ହେଲେ, ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗରେ, ବା ଯଦି ଅଚଳ ହେଲେ, ହ୍ୟାଣ୍ଡିକ୍ୟାପ୍ଟ ହେଲେ, ସେ ଆଉ ଚଲାବୁଲା କରିପାରୁନାହାନ୍ତି, ତାହେଲେ ସେଇ କ୍ଷେତ୍ରରେ ତାଙ୍କୁ ଡିସ୍କ୍ୱାଲିଫିକେସନ୍ କରିଦିଆଯିବ। ହେଲା, ଯଦି SMC president member, local MP, MLA, ଜିଲ୍ଲା ପରିଷଦ ମେମ୍ବର, ହେଲା, ସମିତି ମେମ୍ବର, ସରପଞ୍ଚଙ୍କ ପରିବାର ସଦସ୍ୟ କିମ୍ବା ନିକଟାତ୍ମୀୟ, ସେମାନେ ଶିଶୁ ସେବିକା ଭାବରେ ନିଯୁକ୍ତି ହେବାକୁ ଅଯୋଗ୍ୟ ହୋଇଯିବେ। ତ ଏମାନଙ୍କର ନିକଟ ସମ୍ପର୍କୀୟ କୌଣସି ଲୋକଙ୍କୁ ଶିଶୁ ସେବିକା ଭାବରେ ନିଯୁକ୍ତି ଦିଆଯିବ ନାହିଁ। ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ କିମ୍ବା ନିକଟାତ୍ମିକ ଶିଶୁ ସେବିକା ଭାବରେ ନିଯୁକ୍ତି ମଧ୍ୟ ଅଯୋଗ୍ୟ ହେବେ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ତାଙ୍କର ସମ୍ପର୍କୀୟ ଲୋକମାନେ ମଧ୍ୟ କେହି ବି ଶିଶୁ ସେବିକା ଭାବରେ ନିଯୁକ୍ତି ପାଇପାରିବେ ନାହିଁ। ଯେକୌଣସି ବ୍ୟକ୍ତିଙ୍କ ନିକଟରେ ଅପରାଧିକ ପୂର୍ବ ପୃଷ୍ଠଭୂମି ଥିଲେ ମଧ୍ୟ କିମ୍ବା ଚାଲୁଥିବା ଅପରାଧିକ ମାମଲା ରହିଥିଲେ ସେ ଶିଶୁ ସେବିକା ଭାବେ ନିଯୁକ୍ତି ହେବାକୁ ଅଯୋଗ୍ୟ ହୋଇଯିବେ। ଯଦି କୌଣସି ବି ଅପରାଧ ମାମଲା ତମ ନାଁରେ ଅଛି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ତମେ ଅଯୋଗ୍ୟ ହେଇଯିବ। ତାପରେ ହେଲା ପଦଶୂନ୍ୟ ସନ୍ଧିକରଣ, ହେଲା, ଆଇଡେଣ୍ଟିଫିକେସନ୍ ଅଫ୍ ଭ୍ୟାକେନ୍ସି। ଭ୍ୟାକେନ୍ସି ଯଦି ରହୁଛି, ତାହେଲେ କ'ଣ କରାଯିବ? BO ସମ୍ପୂର୍ଣ୍ଣ ଯୋଗ୍ୟ ବିଦ୍ୟାଳୟମାନଙ୍କର ତାଲିକା ସହିତ ଶିଶୁ ବାଟିକା କ୍ଲାସ୍ 1, କ୍ଲାସ୍ 2ରେ ୟୁଡାଇଜ୍ ତଥ୍ୟ ଅନୁସାରେ ଛାତ୍ର ଭର୍ତ୍ତି ସ୍ଥିତି ଆଧାରରେ ପଦଶୂନ୍ୟ ସଂଖ୍ୟା ତିଆରି କରିବେ। ହେଲା, ୟୁଡାଇଜ୍ର ତଥ୍ୟ ଅଛି, ସେଇ ତଥ୍ୟ ଆଧାରରେ ଶିଶୁ ବାଟିକା କ୍ଲାସ୍ 1, କ୍ଲାସ୍ 2 ଭିତରେ କେତେ ଟୋଟାଲ ପିଲା ହେଉଛନ୍ତି, ତ ସେଇ ହିସାବରେ ସେ ନିର୍ଦ୍ଧାରଣ କରିବେ। ସେଇ ତାଲିକା DO କମ୍ DPC SSକୁ ପଠାଇ ମଧ୍ୟ ଅନ୍ତିମ ପଦଶୂନ୍ୟ ମଧ୍ୟ ସନ୍ଦିଗ୍ଧ କରାଯିବ। ତାପରେ ଅନ୍ତିମ ଭ୍ୟାକେନ୍ସି ଲିଷ୍ଟ କନସର୍ନ ହେଡ଼ମାଷ୍ଟରକୁ ପଠାଯିବ, ଯାହାଦ୍ୱାରା SMC ସ୍ତରରେ ହିଁ ଆବଶ୍ୟକ କାର୍ଯ୍ୟ ସେମାନେ କରିବେ। SMC ସ୍ତରରୁ ହିଁ ଯେହେତୁ ନିଯୁକ୍ତି ପ୍ରକ୍ରିୟାଟା ହେବ, ତେଣୁ ସେମାନେ କରିବେ। ଓକେ, ତାପରେ ରହିଲା ରିଜର୍ଭେସନ୍ ରୋଷ୍ଟର। ଏହା SMC ଦ୍ୱାରା ସ୍ୱେଚ୍ଛାଭିତ୍ତିକ ସେବା ନିଯୁକ୍ତି ହେବାରୁ ଏହା ଏବଂ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଉପରେ ହୋଇଥିବାରୁ ରିଜର୍ଭେସନ୍ ରୋଷ୍ଟର ଲାଗୁ ହେବ ନାହିଁ। ଏଠି ରିଜର୍ଭେସନ୍ ରୋଷ୍ଟର କୌଣସି ପ୍ରକାର ଲାଗୁ ହେବ ନାହିଁ। ତାପରେ ମାନଦଣ୍ଡ, ସେବିକାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଦରମା ମିଳିବ କିମ୍ବା ସମୟ ସମୟରେ ଯଦି ଓଡ଼ିଶା ସରକାର ଦ୍ୱାରା ନିର୍ଦ୍ଧାରିତ ହାର ଅନୁସାରେ ସ୍କୁଲର କାର୍ଯ୍ୟଦିନରେ ପ୍ରତି ମାସ SMC ଦ୍ୱାରା ସରକାର ପ୍ରଦାନ କରୁଥିବା ଅନୁଦାନ ମଧ୍ୟ ଦିଆଯିବ। ହେଲା, ତ ଏଇଟା ପରବର୍ତ୍ତୀ ସମୟରେ ଯଦି ବର୍ଦ୍ଧିତ ହୁଏ ଦରମା, ତାହେଲେ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ସମୟରେ 3000 ଟଙ୍କା ହିଁ ଦରମା ମିଳିବ। ମାନଦଣ୍ଡକୁ PAB, ଯେଉଁଟାକି ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ ଅନୁମୋଦନକୁ ଧ୍ୟାନରେ ରଖି ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ହିଁ ନିର୍ଦ୍ଧାରଣ କରାଯିବ। ତାପରେ ମାନଦଣ୍ଡ ବିତରଣ, ଶିଶୁ ସେବିକାମାନଙ୍କର ମାନଦଣ୍ଡ ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ହସ୍ତାନ୍ତର କରାଯିବ। ଡାଇରେକ୍ଟ ବ୍ୟାଙ୍କ ଖାତାକୁ ହିଁ ଆକାଉଣ୍ଟକୁ ପଇସା ଚାଲିଯିବ। ହେଲା, 3000 ଟଙ୍କା ଆକାଉଣ୍ଟକୁ ପଳେଇବ ସିଧା। ତାପରେ ନେକ୍ସଟ ରହିଲା ନିଯୁକ୍ତି କିମ୍ବା ଶାସନାତ୍ମକ ଅଧିକାରୀ। ଯେଉଁ ଶିଶୁ ସେବିକା ନିଯୁକ୍ତି ହେବେ, ସେ SMCର ସମସ୍ତ ଉଦ୍ଦେଶ୍ୟ ପାଇଁ ଏକ ସ୍ୱେଚ୍ଛାସେବୀ ଭାବରେ କାମ କରିବେ, ସେ ଗୋଟେ ଭଲ୍ୟୁଣ୍ଟାରଲି କାମ କରିବେ। ତାପରେ ନିୟମ ସର୍ତ୍ତାବଳୀ କ'ଣ କ'ଣ ଅଛି ଦେଖିଦେବା। କାର୍ଯ୍ୟର ପ୍ରକୃତିକୁ ଦୃଷ୍ଟିରେ ରଖି ଶିଶୁ ସେବିକା ଶିଶୁ ବାଟିକା ପାଇଁ ନିର୍ଦ୍ଧାରିତ ବିଦ୍ୟାଳୟ ସମୟ ଅନୁଯାୟୀ ସମସ୍ତ ବିଦ୍ୟାଳୟରେ କାର୍ଯ୍ୟ ଦିନରେ ଉପସ୍ଥିତ ରହି ଦାୟିତ୍ୱ ପାଳନ କରିବେ। ମାନେ ପୁରା 10ଟାରୁ 4ଟା ପର୍ଯ୍ୟନ୍ତ ସେ ରହିବେ, ସମସ୍ତ ବିଦ୍ୟାଳୟ ଯେଉଁଦିନ ବି ଓପେନ୍ ଥିବ ସେଇ ସବୁଦିନ ସେ ରହିବେ।
ତାପରେ ଲଗାତାର ଅନୁପସ୍ଥିତି ବିଦ୍ୟାଳୟ ସ୍ତରରେ କାର୍ଯ୍ୟକଳାପରେ ବାଧା ଦେଇଥାଏ।
ଏଇଥିରୁ ଶିଶୁ ସେବିକାଙ୍କ ସେବାର ବିଚ୍ଛେଦ ମଧ୍ୟ ହେବାକୁ ପଡ଼ିପାରେ। ଯଦି କଣ୍ଟିନ୍ୟୁ ବେଶୀ ଆବସେଣ୍ଟ ରହିଲେ, ତାହେଲେ ମଧ୍ୟ ସେମାନଙ୍କୁ ସେଥିରୁ ବାହାର କରିଦିଆଯିବ। ହେଲା, ଏହି ପରିସ୍ଥିତିରେ ଶିଶୁ ସେବିକା
ଅନୁମୋଦନହୀନ ଅନୁପସ୍ଥିତିରେ କୌଣସି ବେତନ କିମ୍ବା ମାନଦଣ୍ଡ ମଧ୍ୟ ପାଇବେନି, ଦରମା ମଧ୍ୟ ଦିଆଯିବ ନାହିଁ ଯଦି ଠିକରେ ନ ଆସୁଛନ୍ତି। ହେଲା, ଅନୁମୋଦନହୀନ ଅନୁପସ୍ଥିତି ମାନେ ବିନା ପରମିଶନରେ ତମେ ଯଦି କଣ୍ଟିନ୍ୟୁ ବେଶୀ ଦିନ ଆବସେଣ୍ଟ ରହିଲା, ତାହେଲେ ତମର ଦରମା ମଧ୍ୟ ମିଳିବ ନାହିଁ। ଶିଶୁ ସେବିକା ଶାରୀରିକ ଭାବରେ ଫିଟ୍ କିମ୍ବା କୌଣସି ଛୁଆଁ ଲାଗୁଥିବା ରୋଗରୁ ମୁକ୍ତ ହୋଇଥିବା ଆବଶ୍ୟକ। ଶାରୀରିକ ଭାବରେ ସେ ପୁରା ଫିଟ୍ ହେଇଥିବା ଦରକାର, ଆଉ ଛୁଆଁ ଲାଗୁଥିବାର ମାନେ ଯେମିତି ସଂକ୍ରାମକ ରୋଗ ହେଲା ଭଳିଆ ଯଦି ତାଙ୍କର କୌଣସି ବି ଡିଜିଜ୍ ନ ହୋଇଥିବାର ଅଛି। ଯଦି କୌଣସି ବେଳେ ସେ ଅଯୋଗ୍ୟ ବା ଛୁଆଁ ଲାଗୁଥିବା ରୋଗରେ ଆକ୍ରାନ୍ତ ହେବେ, ତାହେଲେ ସେ ଅପସାରିତ ହୋଇଯିବେ। ପରବର୍ତ୍ତୀ ସମୟରେ ମନେକର ଏବେ ଠିକ୍ ଅଛନ୍ତି, ମନେକର ଫ୍ୟୁଚରରେ କେବେ ବି ଯଦି ସେ ଶାରୀରିକ ଭାବରେ ଅନଫିଟ୍ ହେଇଗଲେ ବା ମାନେ ସଂକ୍ରାମକ ରୋଗରେ ସେ ପୀଡ଼ିତ ହେଇଗଲେ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ବାହାର କରିଦିଆଯିବ। ହେଲା, ଏଇଠି ସବୁ ରୁଲ୍ ଗୁଡ଼ାକ ରହିଛି, ପରବର୍ତ୍ତୀ ସମୟରେ କି ଆଉ ଯଦି ଅଭିଯୋଗ ନ କଲା ଭଳିଆ। ହେଲା କି? ଯୋଗଦାନ ସମୟରେ ନିର୍ବାଚିତ ଉମେଦବାରମାନେ ନିମ୍ନୋକ୍ତ ଦଲିଲ ପତ୍ରକୁ SMC ଦ୍ୱାରା ଦାଖଲ କରିବେ। କ'ଣ କ'ଣ ସବୁ ଦେବାକୁ ପଡ଼ିବ ଡକ୍ୟୁମେଣ୍ଟସ୍ ଗୁଡ଼ାକ? ଫାର୍ଷ୍ଟ ହେଲା ଦୁଇଟି ପାସପୋର୍ଟ ଆକାରର ଫଟୋ ଯଥାର୍ଥ ଭାବରେ ଯାଞ୍ଚିତ କରାଯିବ। ହେଲା, ଦୁଇଟା ପାସପୋର୍ଟ ଦେବ। ଶିକ୍ଷା ପ୍ରମାଣପତ୍ର ନକଲ, ଯାହା ବି ପାଠ ପଢ଼ିଛ ତାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯାଞ୍ଚିତ ଭୋଟର ଚିହ୍ନର ପ୍ରମାଣପତ୍ର ଦେବାକୁ ପଡ଼ିବ। ବ୍ୟାଙ୍କ ପାସବୁକ୍ର ମଧ୍ୟ ପ୍ରଥମ ପୃଷ୍ଠାର ଯାଞ୍ଚ ଏଇଟା ଦିଆଯିବାକୁ ପଡ଼ିବ। ହେଲା, ତ ବ୍ୟାଙ୍କ ପାସବୁକ୍, ଭୋଟର ID, ଯାହା କ୍ୱାଲିଫିକେସନ୍ ଅଛି ତାର ସାର୍ଟିଫିକେଟ୍ ଆଉ ପାସପୋର୍ଟ, ଏଇସବୁ ତୁମେ ଗୁନ୍ଥିକିରି ନେଇକିରି ଏଇଟା ଆପ୍ଲାଏ କରିବ। ଅଫଲାଇନ୍ରେ ହେବ। ହେଲା, ଆଉ ତୁମେ ଫର୍ମଟା କେମିତି ଫିଲ୍ଅପ୍ କରିବ ସେଇଟା ମଧ୍ୟ ବୁଝେଇଦେବି। ଓକେ, ତାପରେ ଏଠି କ'ଣ ରହିଛି ଦେଖିଦେବା ଟିକେ। ଯଦି ଚୟନିତ ବ୍ୟକ୍ତିଙ୍କର କାର୍ଯ୍ୟଦକ୍ଷତା ସନ୍ତୋଷଜନକ ବା ଭଲ ନୁହେଁ ବୋଲି ପ୍ରମାଣିତ ହୁଏ, ତେବେ SMC ସେଇ ବ୍ୟକ୍ତିଙ୍କୁ ବର୍ଜନ କରିବାର ଅଧିକାର ରହିବ। SMC ଚାହିଁଲେ ତାକୁ କାଢ଼ି ଦେଇପାରିବ। ହେଲା, କିନ୍ତୁ ଯଦି କୌଣସି ଇଚ୍ଛାଧୀନ ବର୍ଜନ ହୁଏ, ତେବେ ସେଥିପାଇଁ ଅପିଲ କରିବାର ଅଧିକାରୀ ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖରେ ରହିବ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ପୁନଃ ମଧ୍ୟ କରିବାର ଶକ୍ତି ରହିବ। ଯଦି ଚକ୍ରାନ୍ତ କରି ଯଦି କିଏ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ତୁମେ BO ପାଖରେ ଅପିଲ କରିପାରିବ ବା DO ପାଖରେ ମଧ୍ୟ ଅପିଲ କରିପାରିବ, ଯେଉଁଟାକି ପୁନର୍ବିଚାର ହେଇପାରିବ ସେ କ୍ଷେତ୍ରରେ। ଶିଶୁ ସେବିକାଙ୍କ ନିଯୁକ୍ତି ନିୟମର ପୁନର୍ବିଚାର, ଶିଶୁ ସେବିକାର ନିଯୁକ୍ତିର ଅପେକ୍ଷା କମିଯିବା ବା ବିଦ୍ୟାଳୟ ସଂସ୍ଥାର ଛାତ୍ର ଭର୍ତ୍ତିର ହ୍ରାସ କିମ୍ବା ବିଲୟ ହେବା ପରିସ୍ଥିତିରେ ଶିଶୁ ସେବିକା ମଧ୍ୟ ବୃଦ୍ଧି ହେଇପାରନ୍ତି ବା ହ୍ରାସ ବି ହେଇପାରନ୍ତି। ଏହି ପରିସ୍ଥିତିରେ ଶେଷେ ଆସିଲେ ପ୍ରଥମେ ଯିବେ, ଏହି ନୀତି ଲାଗୁ ହେବ ଓ ଯେଉଁଦିନ ସେ ନିଯୁକ୍ତି ହେଇଛନ୍ତି ସେ ଅନୁସାରେ ତାଙ୍କର ସେବା ମଧ୍ୟ ବିନା କୌଣସି ପୂର୍ବ ସୂଚନା ଦିଆଯାଇ ଅପସାରିତ ମଧ୍ୟ କରାଯିବ। ତ ଏଠି ସେ ନିୟମ କହୁଛି, ଧରିନିଆଯାଉ ଗୋଟେ ସ୍କୁଲରେ ମନେକର ବର୍ତ୍ତମାନ ଅଧିକା ପିଲା ଅଛନ୍ତି, 150 ପିଲା ଅଛନ୍ତି, ତ ସେଇ ହିସାବରେ ମନେକର ଶିଶୁ ସେବିକା ସେଠି 2ଟା କି 3ଟା ପିଲାଙ୍କୁ ନିଯୁକ୍ତି ଦିଆଯାଇଛି। ହେଲା, ମନେକର 2 ଜଣ ଅଛନ୍ତି, ମନେକର ବର୍ତ୍ତମାନ ଗୋଟେ ସ୍କୁଲରେ 2ଟା ଶିଶୁ ସେବିକା ଅଛନ୍ତି, ମନେକର ଧରିନିଆଯାଉ କୌଣସି କାରଣରୁ କିଛି ବର୍ଷ ପରେ ସେଠି ପିଲା ସଂଖ୍ୟା କମିଗଲେ, କମିଯିବାରୁ ବର୍ତ୍ତମାନ ସେଇଠି କ'ଣ ହେବ ନା ଗୋଟେ ହିଁ ଶିଶୁ ସେବିକାର ଆବଶ୍ୟକତା ଅଛି, ଗୋଟେ ହିଁ ଶିଶୁ ସେବିକା ସେଠି ଦରକାର। ତାହେଲେ ସେଇ କ୍ଷେତ୍ରରେ ଏଠି କ'ଣ କଲା ନା ଶେଷ ଆସିଲେ ପ୍ରଥମେ ଯିବେ, ତ ଯିଏ ଲାଷ୍ଟରେ ଆସିକିରି ଜଏନ୍ କରିଥିବେ ଶିଶୁ ସେବିକା ହିସାବରେ ସିଏ ହିଁ ବାହାରି ଯିବେ, ପ୍ରଥମେ ଯିଏ ଜଏନ୍ କରିଥିବେ ତାଙ୍କୁ କେହି ବି ବାହାର କରିପାରିବେ ନାହିଁ। ହେଲା, ଏଇ ହିସାବରେ ଯଦି ପିଲା କମି ଯାଉଛନ୍ତି ତାହେଲେ ସେଇ କ୍ଷେତ୍ରରେ ପ୍ରଥମେ ଶିଶୁ ସେବିକା ଯିଏ ନିଯୁକ୍ତି ହେଇଥିବେ ତାଙ୍କୁ କେହି ବାହାର କରିପାରିବେନି, ବଟ୍ ଦ୍ୱିତୀୟରେ ଯିଏ ଜଏନ୍ କରିଥିବେ ତାଙ୍କୁ ବାହାର କରିଦିଆଯିବ ଯଦି ପିଲା କମି ଯାଉଛନ୍ତି। ମନେକର ପିଲା ବଢ଼ିଗଲେ ଶିଶୁ ସେବିକା ବଢ଼ିଯିବେ, ଧରିନିଆଯାଉ ପିଲା 200 ପିଲା ହେଇଗଲେ, ତାହେଲେ ସେଇ କ୍ଷେତ୍ରରେ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ମନେକର 3ଟା ଶିଶୁ ସେବିକା ସେମାନେ ପ୍ରୋଭାଇଡ଼ କରିଦେଲେ, ପରବର୍ତ୍ତୀ ସମୟରେ ପିଲା କମିଗଲେ, ପିଲା କମିଗଲେ ମାନେ ଯେଉଁ 3 ନମ୍ବର ଯିଏ ଜଏନ୍ ହୋଇଥିବ ତାକୁ ହିଁ ବାହାର କରାହେବ। ତେଣୁ ଏଠି ନିୟମ ଅଛି ଶେଷ ଆସିଲେ ପ୍ରଥମେ ଯିବେ। ତାପରେ ସାଧାରଣ ନିଯୁକ୍ତି ପାଇଁ ଅଧିକାର ଦାବି। SMC ଦ୍ୱାରା ନିର୍ଦ୍ଦିଷ୍ଟ ନିୟମାବଳୀ ଅନୁସାରେ ଯେଉଁ ପ୍ରାର୍ଥୀମାନେ ଶିଶୁ ସେବିକା ଭାବରେ ନିଯୁକ୍ତି ହୋଇଛନ୍ତି ସେମାନେ ରାଜ୍ୟ ସରକାର ଅଧୀନରେ ସାଧାରଣ କର୍ମଚାରୀ ଭାବେ ନିଯୁକ୍ତି ଅନୁଷ୍ଠାନିକ ସାମିଲ ହେବା ପାଇଁ କୌଣସି ଅଧିକାର ଦାବି କରିପାରିବେ ନାହିଁ। ଏଇଟା ଦାବି କରିପାରିବେନି। ହେଲା, ପରବର୍ତ୍ତୀ ସମୟରେ ଯେ ଆମକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଭାବରେ ଘୋଷଣା କରିଦିଅ, ଆମକୁ ଏଇଟା ଦେଇଦିଅ ସେଇଟା ଦେଇଦିଅ, ସେଇଭଳିଆ କୌଣସି ଦାବି କରିପାରିବେନି, ଏଇଟା ଚୁକ୍ତି ହେବ। ହେଲା, ତ ତାପରେ ଓଡ଼ିଶା ସରକାର ଉପରୋକ୍ତ ଯୋଜନାରେ ଉଲ୍ଲେଖ ନିୟମ ଓ ସର୍ତ୍ତଗୁଡ଼ିକୁ ସାଧାରଣ ହିତରେ ସଂଶୋଧନ କିମ୍ବା ଶିଥିଳ କରିବାର ଅଧିକାର ରଖିଥାଏ। ତ ଇଏ ଥିଲା ଡିଟେଲ୍ସ ଶିଶୁ ସେବିକାର ଗାଇଡ଼ଲାଇନ୍। ତ ତାର ଦରମା କେତେ ରହିବ, କାମ କ'ଣ ରହିବ, ଡ୍ୟୁଟି କ'ଣ ରହିବ, ଅବଜେକ୍ଟିଭ କ'ଣ ରହିବ, ଏସବୁ ଡିଟେଲ୍ସ ଆପଣମାନେ ଜାଣିଗଲେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲେଣି, ତାର ଲାଷ୍ଟ ଡେଟ୍ ସେମିତି କିଛି ମେନସନ୍ ନାହିଁ, ବଟ୍ ଯେତେ ଶୀଘ୍ର ପାରିବ ଆବେଦନ କରିଦିଅନ୍ତୁ। ବର୍ତ୍ତମାନ ଫର୍ମଟା ତୁମେ କିଭଳି ଫିଲ୍ଅପ୍ କରିବ ବର୍ତ୍ତମାନ ସେଇଟା ମୁଁ ବୁଝେଇଦେବି। ତ ଇଏ ହେଉଛି ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର। ତ ଏଇଟାକୁ ଯେଉଁମାନେ ବି ପାଇବା ପାଇଁ ଚାହୁଁଛ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ନିରଞ୍ଜନ ସାର୍ ଓଡ଼ିଶା ବୋଲି ଟେଲିଗ୍ରାମରେ ସର୍ଚ୍ଚ କର ପାଇଯିବ। ତ ଏଇଟାକୁ ତୁମେ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବ, ପ୍ରିଣ୍ଟ ଆଉଟ୍ କଲା ପରେ ୟାକୁ ସବୁ ଫିଲ୍ଅପ୍ କରିବ। ହେଲା, ଏଇଠି ତୁମ ନିଜର କଲର୍ ପାସପୋର୍ଟ ଗୋଟେ ଦେବ, ଆବେଦନକାରୀଙ୍କ ନାମ ଶ୍ରୀମତୀ ତୁମ ନାଁ ଯାହା ଅଛି, ପିତା କିମ୍ବା ସ୍ୱାମୀଙ୍କ ନାଁ ଲେଖିବ, ଯଦି ବିବାହିତ ଅଛନ୍ତି ସ୍ୱାମୀ ନାଁ ଲେଖିବ, ଯଦି ବିବାହ କରିନାହାନ୍ତି ତାହେଲେ ପିତାଙ୍କ ନାଁ ଲେଖିବ, ଲିଙ୍ଗ ଲେଖିବ, ଏଇଟା ନିହାତି ମହିଳାଙ୍କୁ ସୁଯୋଗ ଦିଆଯାଉଛି। ତାପରେ ଜନ୍ମ ତାରିଖ 1/4/2025 ସୁଦ୍ଧା ତୁମର ଏଜ୍ କେତେ ହେଉଛି ସେଇଟା ଲେଖିବ। ହେଲା, ଜନ୍ମ ତାରିଖ ଲେଖିବ ପ୍ଲସ୍ ବୟସ କେତେ ହେଉଛି ଲେଖିବ। ତାପରେ ଜାତୀୟତା ଏଇଟା ତ ଭାରତୀୟ ରହିବ।
ବୈବାହିକ ସ୍ଥିତି ହେଲା, ବିବାହିତା ନା ଅବିବାହିତା ଏଇଟା ଲେଖିବ, ବିଧବା ନା ଛାଡ଼ପତ୍ର କ'ଣ ଅଛି, ଯାହା ଯୋଉଟା ଅଛି ତୁମେ ସେଇଟା ଟିକ୍ ମାରିବ। ତାପରେ ଦିବ୍ୟାଙ୍ଗ କି, ହ୍ୟାଣ୍ଡିକ୍ୟାପ୍ଟ ଅଛ କି, ହଁ କି ନାହିଁ ଉପରେ ଟିକ୍ କରିବ। ଯଦି ହଁ ଅଛ ହଁ ଉପରେ କରିବ, ନାହିଁ ଥିଲେ ନା ଉପରେ କରିବ। ତାପରେ ସାମାଜିକ ବର୍ଗ, ସାମାଜିକ ବର୍ଗ ତୁମର କେଉଁ କାଷ୍ଟରେ ଯାଉଛ, ତୁମ ସାଧାରଣ ବର୍ଗ କି ହେଲା, ଜେନେରାଲ କାଷ୍ଟ ଥିଲେ ସାଧାରଣ ବର୍ଗ କରିବ, ଯଦି SC BC ଅଛ ଅନ୍ୟାନ୍ୟ ପଛୁଆ ବର୍ଗ ଏଇଟା କରିବ, ଅନୁସୂଚିତ ଜାତି ଜନଜାତି SC କିମ୍ବା ST ଅଛ ତାହେଲେ ସେଇ ହିସାବରେ ତୁମେ ଏଇଟା ଚୁଜ୍ କରିବ। ଶିକ୍ଷାଗତ ଯୋଗ୍ୟତା ତୁମର କ'ଣ ଅଛି, କେତେ ପାଠ ପଢ଼ୁଛ ସେଇଟା ମଧ୍ୟ ଦେବ। ତାପରେ ଆବେଦନକାରୀଙ୍କ ଠିକଣା, ଏଇଟା ତୁମର ଗ୍ରାମ, ପୋଷ୍ଟ, ବ୍ଲକ ଏଗୁଡ଼ା ସବୁ ମେନସନ୍ କରିବ, ତୁମର ଆଧାର କାର୍ଡ଼, ତୁମର ଭୋଟର ID ଯାହା ଅଛି ସେଇ ହିସାବରେ ଆପଣମାନେ କରିପାରିବେ ହେଲା। ତାପରେ ଯଦି ଜଣେ ମ୍ୟାରେଡ୍ ପର୍ସନ୍, ଯଦି ଜଣେ ବିବାହିତ କରିଛି ତାହେଲେ ତାର ମାନେ ଯେଉଁଠି ବି ତାର ମାନେ ଆଧାର କାର୍ଡ଼ରେ, ଭୋଟର ଆଇଡ଼ିରେ ଯାହା ଯେଉଁ ଆଡ୍ରେସ୍ ଅଛି ସେଇ ହିସାବରେ ହିଁ ସେ ଆବେଦନ କରିପାରିବ, କାହିଁକିନା ସେଠି ରେସିଡେନ୍ସର ପ୍ରୁଫ୍ ମଧ୍ୟ ଦରକାର ପଡ଼ିବ। ଆଧାର ନମ୍ବର ଲେଖିବେ, ଭୋଟର ନମ୍ବର ଲେଖିବେ। ତାପରେ ଶିଶୁ ସେବିକା ପାଇଁ ଆବେଦନ କରୁଥିବା ବିଦ୍ୟାଳୟ, କେଉଁ ବିଦ୍ୟାଳୟ ପାଇଁ ଆପଣ ଆବେଦନ କରିବେ ସେଇଟା ମଧ୍ୟ ଲେଖିବେ। ତାପରେ ଆବେଦନକାରୀଙ୍କ ଦସ୍ତଖତ, ଏଇଠି ସିଗ୍ନେଚର ପକାଇବେ। ଆଉ ଯେଉଁ ଯେଉଁ ସାର୍ଟିଫିକେଟ୍ କଥା କୁହାଗଲା ଯେଉଁଟା ମୁଁ ପୂର୍ବରୁ କହିଲି, ତ ୟା ସହିତ ଆଟାଚ୍ କରିକି ତୁମେ ଏଇଟା SMC ବା ସ୍କୁଲର ଯିଏ ବି ପ୍ରଧାନ ଶିକ୍ଷକ ଅଛନ୍ତି ସେମାନଙ୍କୁ ନେଇକରି ଏଇଟା ସବମିଟ୍ କରିପାରିବେ। ତ ଆଶା କରୁଛି ଡିଟେଲ୍ସ ଆପଣମାନେ ଜାଣିଗଲେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ନିହାତି ଆବେଦନ କରନ୍ତୁ। ତ ବର୍ତ୍ତମାନ ସମୟରେ ଏଇଟା ଦରମା 3000 ଟଙ୍କା ଅଛି, ହୁଏତ ମେ ବି ଏଇଟା ଆଗକୁ ଇନକ୍ରିଜ୍ ହେଇପାରେ। ଓକେ, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ଗଣତି କରାଯିବ ନାହିଁ। ଇନକେସ୍ ଫ୍ୟୁଚର ମଧ୍ୟ କେବେ ବି ଆପଣଙ୍କୁ ବାହାର କରିଦିଆଯିବ, ବଟ୍ ଯେହେତୁ ଏଇଟା ଗୋଟେ ଅସ୍ଥାୟୀ ନିଯୁକ୍ତି ଭାବରେ ଆପଣମାନଙ୍କୁ ମିଳିବ, ତ ସେଇ ହିସାବରେ ଆପଣମାନେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଫ୍ରେଣ୍ଡ କିପ୍ ଗ୍ରୋଇଂ। ଧନ୍ୟବାଦ।